ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ ତିନିର ସ୍ପଟ୍ ଆଡ଼ମିସନ୍ ଯେଉଁ ଚାଲିଛି, ତା'ର ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ କି, ଏନେଇ ଛାତ୍ରଛାତ୍ରୀମାନଙ୍କର ବହୁତ ସାରା କମେଣ୍ଟ ରହୁଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଯେ ଯୁକ୍ତ ତିନିର spot admission second selection merit list ବାହାରିବ, ଦେଖନ୍ତୁ, ଯୁକ୍ତ ତିନିର ଯେଉଁ ସ୍ପଟ୍ ଆଡ଼ମିସନ୍ ପ୍ରକ୍ରିୟା ବର୍ତ୍ତମାନ ଚାଲିବ, ଚାଲିଲା ଆଜିଠୁ 23ରୁ 27 ପର୍ଯ୍ୟନ୍ତ ଚାଲିବ, ତା'ର କ'ଣ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ବା ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ କି? ଦେଖନ୍ତୁ, ତାହା ବାହାରିବ ନାହିଁ। ଦେଖନ୍ତୁ, ସ୍ପଟ୍ ସିଲେକ୍ସନ୍, ସ୍ପଟ୍ ଆଡ଼ମିସନ୍ ପାଇଁ ଥରେ ହିଁ ମେଧା ତାଲିକା ବାହାରିଥାଏ। ଦ୍ୱିତୀୟ ଫେଜ୍ରେ କିଛି ବି ମେରିଟ୍ ଲିଷ୍ଟ ବାହାରି ନଥାଏ। କେବଳ ଗୋଟେ ଫେଜ୍ ହିଁ ମେରିଟ୍ ଲିଷ୍ଟ ବାହାରିଥାଏ, ତାପରେ ଆଡ଼ମିସନ୍ ହୋଇଥାଏ। ଏବେ ଆଡ଼ମିସନ୍ ଚାଲିଛି, 23ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ଦେଖନ୍ତୁ, ଆଡ଼ମିସନ୍ ସରିଲା ପରେ ସାମ୍ସ ଓଡ଼ିଶା ତରଫରୁ ଇନଫର୍ମ କରିଦିଆଯିବ ଯେ ଏତିକି ସିଟ୍ ବଳକା ରହିଲା। ସ୍ପଟ୍ ଆଡ଼ମିସନ୍ ପରେ ପରେ ଯେତିକି ସିଟ୍ ବଳକା ରହିବ, ସେତିକି ଫିଲ୍ଅପ୍ ପାଇଁ ଆଉ ଥରେ ନୋଟିଫାଏ କରାଯିବ। ଯେଉଁମାନେ ରିଚେକିଂ ଆବେଦନ କରିଛନ୍ତି କି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି, ସେଇମାନେ ସେ ସମୟରେ କ'ଣ କରିବେ? ଆବେଦନ କରିବେ +3 ପଢ଼ିବା ପାଇଁ। କିନ୍ତୁ ସ୍ପଟ୍ ଆଡ଼ମିସନ୍ ପରେ ପରେ ସାମ୍ସ ଓଡ଼ିଶା ତରଫରୁ ଏ ନୋଟିଫାଏ କରିଦିଆଯିବ ଯେ ଏତିକି ସିଟ୍ ବଳକା ରହିଲା ସ୍ପଟ୍ ଆଡ଼ମିସନ୍ ପରେ ପରେ, ତାହା ପରବର୍ତ୍ତୀ ସମୟରେ ଫିଲ୍ଅପ୍ କରାଯିବ। କିନ୍ତୁ ଏମିତି କିଛି ନିୟମ ନାହିଁ କି ଏମିତି କିଛି ସିଷ୍ଟମ୍ ନାହିଁ ଯେ ସ୍ପଟ୍ ସିଲେକ୍ସନ୍ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ତେଣୁ ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହିଥିଲା, ତେଣୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଉତ୍ତର ମୁଁ ଦେଇପାରିଛି ଆଶା କରୁଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ, କାରଣ ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ଯେବେ ହେବ, କେତେ ସିଟ୍ ବଳକା ରହିଲା, ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଇନଫର୍ମ କରିଦେବୁ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।